So hey guys, welcome back to the channel. Good morning to all. ତ ବାହାରେ ବର୍ଷା ପାଗ ହେଉଛି ଆଉ ଏ ବର୍ଷା ପାଗକୁ ପକୁଡ଼ି ଖାଇବାକୁ ବହୁତ ମନ ଅଛି। କାଲି ତ ଆମେ ପ୍ଲାନ୍ କ୍ୟାନସଲ୍ କରିଦେଇଥିଲେ ଲଙ୍କା ପକୁଡ଼ିର, ତ ଆଜି ବନେଇବା ଲଙ୍କା ପକୁଡ଼ି। ଗୁଣ୍ଡ ଅଳ୍ପ ଟିକେ ସୁଜି ଦେଉଛି। ଆପଣ ୟା ଜାଗାରେ ଅରୁଆ ଚାଉଳ ଚୁନା ନେଇପାରିବେ। ଯେହେତୁ କରେଣ୍ଟ ନାହିଁ, ତ ମୁଁ ଚୁନା ବନେଇ ପାରିବିନି। ଲୁଣ ଦେବା, ପାଣି ଦେବା, ଗୋଳେଇବା। ୟାକୁ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା, ଯାହାଦ୍ୱାରା କ'ଣ ହେବ, ବିଣ୍ଡା ବିଣ୍ଡା ହେବନି। ଯଦି ଏକାବେଳେ ପାଣି ଦେଇଦେବେ, ତାହେଲେ ବିଣ୍ଡା ହେଇଯିବ। ତ ମାମା ମୋର ଖାଇସାରିଲାଣି ଆଉ ଏବେ ଆମେ ପକୁଡ଼ି ଛାଣିବା। ଏବେ ଲାଷ୍ଟରେ ଆମେ ଟିକେ ଏଥିରେ ବେକିଂ ସୋଡ଼ା ପକାଇଦେବା। ଏ ଦେଖନ୍ତୁ, ଅଳ୍ପ ସୋଡ଼ା ପକାଇବେ, ବେଶୀ ନାହିଁ, ଜଷ୍ଟ ଅଳ୍ପ। ଆଉ ୟାକୁ ଆମେ ଏବେ ଗୋଳେଇଦେବା। କରିବା ୟାକୁ ଆମର ବେସନରେ ବୁଡ଼େଇବା ଆଉ ତାପରେ ଏଠି ତେଲ ଗରମ ହେଇଛି, ଏଠି ଛାଣିବା। ତ ଏଇ ଦେଖନ୍ତୁ, ବ୍ୟାଟରଟା ଟିକେ ମୋଟା କରିଥିବେ, ଯାହାଦ୍ୱାରା କ'ଣ ହେବ ନା ବେସନଟା ଭଲରେ ଲାଗିବ। ଆଉ ଏଇ ଭିତରେ ଟିକେ ବେସନ ଏମିତି ପୁରେଇବେ, ୟାକୁ ଟିକେ ଫାଡ଼ିକି ଏମିତି କରିବେ ତ ଭଲ ଲାଗିବ। ଏବେ ୟାକୁ ପୁରାପୁରି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଲସେ ହେବାକୁ ଦେବା, ଫ୍ରାଏ ହେବାକୁ ଦେବା। ଆଉ ତାପରେ ୟାକୁ ଆସ୍ତେ ଆସ୍ତେ କରିକି ଏମିତି ଓଲଟେଇବା। ଏବେ ଆମେ ୟାକୁ ଛାଣିଦେବା। ତ ଆଉ ଗୋଟେ ଷ୍ଟାଇଲ୍ର ବନେଇବା, ତା ପାଇଁ ଆମେ ଏଥିରେ ଏମିତି ବୁଡ଼େଇଦେବା। ବୁଡ଼େଇଲା ପରେ ତାକୁ ବ୍ରେଡ଼୍ କ୍ରମ୍ସରେ ଏମିତି ପକାଇଦେବା। କ'ଣ ତାକୁ ତ ବାହାର କରିଦେଲି ନା ଲାଗିବ, ବଟ୍ ଏଇଟା ଇଏ ବି ହେଇଗଲା। ତ ଇଏ ହେଇଗଲା ଆମର ସେକେଣ୍ଡ ଭାଡ଼ି ଆଉ ଆମର ଏଇ ଭାଡ଼ିରେ ପୁରା ଲଙ୍କା ଚପ୍ ସରିଗଲା। ତ ଦୁଇଟା ଯାକ ହେଇଯାଇଛି ଆଉ ୟାର ଟେଷ୍ଟ କ'ଣ ମୁଁ ଆପଣଙ୍କୁ ଆଗକୁ ଜଣେଇବି। ତ ମୁଁ ଏଠି ଟିକେ ଚିଲି ସସ୍ ନେଇଯାଇଛି ଆଉ ତା ସହିତ ମୋମୋଜ ଚଟଣି ନେଇଯାଇଛି। ଆଉ ଦୁଇଟା ଯାକ ମୁଁ ଏନ୍ଜୟ କରିବି ଆଉ ଜଣେଇବି ଆପଣମାନଙ୍କୁ ଯେ କେଉଁଟାର ଟେଷ୍ଟ ବେଶୀ ଭଲ ଥିଲା। ଏବେ ମାମା ଆମର ଖାଇବ ପକୁଡ଼ି, ଲଙ୍କା ପକୁଡ଼ି। ମୁଁ ଏଇଟା ଖାଇକି ଦେଖାଉଛି। ନା ମାମା, ଲଙ୍କା ପକୁଡ଼ି ଖାଇବ? ଗରମଟା ହାଉ ହାଉ ହାଉଟା, ଗରମ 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 ଗରମ। ଏଇ ବ୍ରେଡ୍ କ୍ରମ୍ସ ବାଲାଟା ଆମେ ଖାଇବା ଆଉ ଜଣେଇବା କେମିତି ଲାଗୁଛି। ସାଧାଟା ବେଶୀ ଭଲ ହେଇଛି। ଖାଇ ପିଇକି ପେଟ ବଢ଼େଇକି ସକାଳୁ ସକାଳୁ ତେଲ ଛଣା ଆମେ ପୁଣି ପଳେଇ ଆସିଲୁ ରୋଷେଇ ଘରକୁ। ଆଉ ତା ସହିତ ମାମା କେମିତି ରହିବ? ମାମାକୁ ବି ଆସିବାକୁ ପଡ଼ିବ ନା। ମାମା, ଏରା କ'ଣ କ'ଣ ଏଗୁଡ଼ା କ'ଣ କରୁଛୁ? ଲାଗି ପଡ଼ିଛି ଏଇ ପନିକିରେ, ସେ ତାର କାଟିବ, ତାକୁ ତ ଜଣା ନାହିଁ କାଟି। ଗୋଟେ ଭଲ ଜିନିଷ ଦେଖ, ଏଠି ଚକୋଲେଟ୍ ଅଛି। ସାର୍ ଆମର ଚକୋଲେଟ୍ ଖାଇକି ଜରି ରଖିଛନ୍ତି ଫ୍ରିଜ୍ ଭିତରେ। ବାଇ ଦ we, ଏଇ ଚକୋଲେଟ୍ଟା କାଲି ଆମ ସାର୍ ଆଣିଥିଲେ, ତ ୟାକୁ ଖାଇବା ମୋତେ ବଢ଼ିଆ ଲାଗେ ଏମିତିଆ ଚକୋଲେଟ୍ ଖାଇବା ପାଇଁ। ଏତେ ପିତା ଏ ଚକୋଲେଟ୍ଟା, ସେଇଥିପାଇଁ ମୋ ମାମା ତଳେ ପକେଇ ଦେଇଥିଲା। ଦେବିନି। କୁଆଡ଼େ ଯିବୁ, କୁଆଡ଼େ ଯିବୁ? ନେ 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 ନେ, ତୋ ଚକୋଲେଟ୍ ଖା। ଛିଲୋ ମା, ଏମିତି ଏ ପିଲାଟା ହେଉଛି। ବର୍ଷା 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 ବର୍ଷା। କ'ଣ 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 ମାଗ? ଏବେ ଶାନ୍ତି ହେଲା। ବାକ୍ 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 ବାକ୍, ପପ୍ ଚପ୍ ପପ୍ ପପ୍ ପପ୍। ତା ପାଗକୁ ଖାଲି ଛଣାଛଣି ଖାଇବାକୁ ଇଚ୍ଛା ହେଉଛି। ରହିଯା। ହଉ, ଠିକ୍ ଅଛି, ଚଳେଇଦବା। ଆଉ ଲୁଣ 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 ଲୁଣ, ତୁନା ତୁନା ତାତା ତୁନା। ଓ କାଇଁ, ତତେ ଦିଆହବନି। ଗଲା ନାଇଁ, ମାମାକୁ ଦିଆହବନି ନା, ମାମାକୁ ଜମା ଦିଆହବନି। ଏଇ ମାମାକୁ ଦେଇଦେଲେ ରେ। ଖାଇବା ଆମେ ପାମ୍ପଡ଼।
କିଏ ଖାଇବ ପାମ୍ପଡ଼? ଦେବିନି, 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 ଖାଇବୁନି, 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 ଖାଇବୁନି। ଇଏ ହେଲା ଆମର ଲେଡି ପିକେ, ଯାହାର ରିମୋଟ ବା କୋଉଠି ହଜି ଯାଇଛି। ଗୋଡ଼ ପଟେ ଭେନିଟି କାଢ଼ା ହଉଛି। Very good, very good. ଆମର କାନରେ 24 କ୍ୟାରେଟ ସୁନା। ଓହ, କେତେ ସୁନ୍ଦର ହଲୁଛି। ଏଇଯା ଇସି ସୁନ୍ଦରୀ, ଇସି ସୁନା 24 କ୍ୟାରେଟ ବାଲା, ଇସି ସୁନ୍ଦରୀ। ତ ଘରେ ଏବେ ଆମର ଫୁଲକା ଫୁଲକା ନରମ ନରମ ବାଇଗଣୀ ଛଣା ଅଛି। ସକାଳୁ ନେଇକି ଏପର୍ଯ୍ୟନ୍ତ ଯାଏ ଖାଲି ଛଣା ଛଣି ଛଣା ଛଣି ଚାଲିଛି। ତାଙ୍କ ଟିଫିନ୍ ଲଙ୍କା ଚପ୍ ଆଉ ସସ୍। ମାମା ଆମର ବସି ପଡ଼ିଲାଣି, ଖାଇବ ବୋଲି ମାଗୁଛି। ମାମା ଏଇଟା ଖାଇବ ବୋଲି ପୁରା ଚକା ପାରିକି ବଇଛି। ମାମା ବାୟାଣୀ ପାମ୍ପଡ଼କୁ ଚାରିଆଡ଼େ ଫୋପାଡ଼ି ଦେଲା। ଶୀତୁଆ ପାଗକୁ ମାମା ତାର କ୍ୟୁଟ୍ କ୍ୟୁଟ୍ ସକ୍ସ ବି ପିନ୍ଧିଦେଲା। ତାଙ୍କୁ ଆମେ ଏବେ ବିଦାୟ ଦେବା। ସମସ୍ତେ ରେଡ଼ି ହେଇ ଅନେଇଛନ୍ତି। ମାମା ମୋର ବାବାଙ୍କର ପାନିଆ ନେଇକି ମୁଣ୍ଡ କୁଣ୍ଡଉଛି, ନିଶ ଦାଢ଼ି କୁଣ୍ଡଉଛି। ଏଇ, କୁଆଡ଼େ ଯାଉଛୁ? କୁଆଡ଼େ ଦୌଡ଼ୁଛୁ? 7:30 ହେଇଗଲାଣି। ଟିକେ ମିକ୍ସଚର, ସେଉ, ପିଆଜ ଟିକେ ଜମେଇଦେବା। ସେଥିପାଇଁ ଆମର ଗୋଟେ ମସ୍ତ ସନ୍ତୁଳା ହେଇଛି ଆଉ ତା ସହିତ ଏଠି ପରଟା ହେଇଛି। କରେଣ୍ଟ ଆଜି ଦିନ ସାରା ଖାଲି ଯାଉଛି ଆଉଛି ଯାଉଛି ଆଉଛି, ମାନେ ଟୋଟାଲ ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି। କରେଣ୍ଟ ନାହିଁ, ଲାଇଟ୍ର ଅସୁବିଧା। ବାହାରେ ପୁରାପୁରି ମେଘ ଏମିତି ଆଚ୍ଛନ୍ନ କରିକି ଅଛି। ଯେତେବେଳେ ଦେଖିବ ବର୍ଷା ହେଉଛି, ଦିନ ସାରା ବର୍ଷା। ଟୋଟାଲ ଆଜି ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି। ଖାଇସାରେ ତାପରେ କହୁଛି। ତ ଟାଇମ୍ ଆସିକି ହେଇଗଲାଣି ରାତି 11:30 ଆଉ ମୁଁ 10 ମିନିଟ୍ର ବ୍ଲଗ୍ ବି ଆଜି ଦିନ ସାରା ବନେଇନି। ଏତେ ମସ୍ତ ପାଗ ହେଇଛି, ଖାଲି ଖାଇ ପିଇକି ଶୋଇବାକୁ ମନ ହେଉଛି। କମ୍ବଳ ଭିତରେ ବାସ୍ ଶୋଇକି ରୁହ। ଆଉ ନର୍ମାଲି ଏମିତି ପାଗ ହେଲେ ତ ଅଫିସ୍ ଯିବାକୁ ଇଚ୍ଛା ହୁଏନି, ଅଫିସରୁ ଛୁଟି ନେଇଯିବାକୁ ଇଚ୍ଛା ହୁଏ। ଆଉ ଆଜି ମୋତେ ବ୍ଲଗ୍ରୁ ବି ଛୁଟି ନେଇଯିବାକୁ ଇଚ୍ଛା ହେଉଛି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ, ବ୍ଲଗ୍ଟାକୁ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। କାଲିଠୁ ଟିକେ ଭଲ ବ୍ଲଗ୍ ବନେଇବି। ଆଉ